ଖରା ଦିନରେ ଚାଲନ୍ତୁ ବନେଇ ନେବା ମନକୁ ଶାନ୍ତି ଆସିଲା ଭଳି ଥଣ୍ଡା ଥଣ୍ଡା ବେଲ ପଣା। ଏହି ଖରା ଦିନରେ ଏହି ବେଲପଣାରୁ ଗୋଟେ ଗ୍ଲାସ୍ ପିଇଲେ ମନକୁ ବହୁତ ଶାନ୍ତି ଲାଗିବ। ଓମ୍ ସାଇରାମ। ଶ୍ରୀକ୍ଷେତ୍ରକୁ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏହି ରେସିପି ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଏହିପରି ଆହୁରି ଅଧିକ ନୂଆ ନୂଆ ଆଉ ସ୍ୱାଦିଷ୍ଟ ରେସିପି ଶିଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ବନେଇ ନେବା ଆଜିର ଏହି ସ୍ୱାଦିଷ୍ଟ ବେଲ ପଣା। ତାହେଲେ ଏହି ବେଲପଣାକୁ ବନେଇବା ପାଇଁ ଆମକୁ ବେଲ ତ ନିଶ୍ଚୟ ଦରକାର। ତାହେଲେ ଏଠି ଦେଖନ୍ତୁ, ମୁଁ ଏହିପରି ଭାଙ୍ଗିକି ଗୋଟିଏ ବେଲକୁ ନେଇଯାଇଛି। ଏଥିରେ ଯେତେ ଅଧିକ ପାଚିଲା ବେଲ ନେବେ ସେତେ ବହୁତ ବଢ଼ିଆ ଲାଗିଥାଏ ଆଉ ପଣା ଆମର ବହୁତ ଟେଷ୍ଟି ହେଇଥାଏ। ହେଲେ କିନ୍ତୁ ଯେହେତୁ ଏବେ ଖରା ଷ୍ଟାର୍ଟ ହେଉଛି ଆଉ ନୂଆ ନୂଆ ମାର୍କେଟକୁ ବେଲ ଆସୁଛି, ତେଣୁକରି ଆଭେଲେବୁଲ୍ ନଥିଲା, ସେଥିପାଇଁ ଏଇଟା ବେଶୀ ପାଚିନି, ଜଷ୍ଟ ଟିକେ କଞ୍ଚାଳିଆ ଅଛି। ହେଲେ କିନ୍ତୁ ଆପଣ ଯେତେବେଳେ ବି ବେଲ ପଣା ବନେଇବେ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ପାଚିଥିବା ବେଲକୁ ନେବେ, ବହୁତ ବଢ଼ିଆ ଲାଗିବ ଆମର ପଣା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଗୋଟେ ଗ୍ଲାସ୍ ହେବ ପାଣିକୁ ନେଇଯାଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ନଡ଼ିଆକୁ କୋରା ହୁଏ ଯେଉଁଥିରେ ହାତ କୋରଣା, ଏହି କୋରଣା ସାହାଯ୍ୟରେ ବହୁତ ଆରାମସେ ଆଉ ବହୁତ ସହଜରେ ବେଲକୁ କୋରିକି ଭିତରୁ ରସ ବାହାର କରି ହେଇଯାଏ। ହେଲେ କିନ୍ତୁ ଯଦି ଏଇଟା ଆପଣଙ୍କ ପାଖରେ ନାହିଁ, ତାହେଲେ ଆରାମସେ ଆପଣ ସ୍ପୁନ୍ ସାହାଯ୍ୟରେ ମଧ୍ୟ କୋରିକି ରସକୁ ବାହାର କରିପାରିବେ। ଆପଣମାନେ ତ ଜାଣନ୍ତି ବେଲ ଆମ ପେଟ ପାଇଁ କେତେ ଉପକାରୀ ଆଉ କେତେ ଭଲ ହେଇଥାଏ। ପେଟକୁ ଥଣ୍ଡା ରଖିବାରେ ହେଲ୍ପ କରିବା ସହିତ ପେଟରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଥାଏ ତାକୁ ମଧ୍ୟ ଭଲ କରିଦେଇଥାଏ। ଏହି ଅସହ୍ୟ ଗରମରେ ବାହାରୁ କୋଲ୍ଡ ଡ୍ରିଙ୍କସ୍ କିଣି ପିଇବା ଅପେକ୍ଷା ଘରେ ଏହିପରି ବେଲପଣାକୁ ବନେଇକି ପିଇଲେ ଦେହ ପାଇଁ ବହୁତ ଭଲ ହେଇଥାଏ। ତେଣୁ ନିଶ୍ଚିତ ଭାବରେ ବେଲପଣାକୁ ଘରେ ବନେଇକି ପିଅନ୍ତୁ। ଏମିତିରେ ଖରାଦିନ ତ ଷ୍ଟାର୍ଟ ହେଇଗଲାଣି ଆଉ ଏବେ ବେଲର ସିଜନ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି, ତ ଘରେ ନିହାତି ମଝିରେ ମଝିରେ ଏହିପରି ବେଲ ପଣା ବନେଇକି ପିଅନ୍ତୁ, ବହୁତ ଆରାମ ମିଳିବ। ତ ଏଠି ଏବେ ଆପଣ ଦେଖିପାରୁଥିବେ ଏ କୋରଣା ସାହାଯ୍ୟରେ କେତେ ଆରାମସେ ଆଉ କେତେ ସହଜରେ ସବୁ ବେଲକୁ କୋରିକି ମୁଁ ରସ ବାହାର କରି ନେଇଛି। ବହୁତ ଆରାମସେ ରସ ସବୁ ବାହାର ହେଇଯାଇଛି ଏବଂ ଏବେ ହାତକୁ କ୍ଲିନ୍ କରିକି ଭଲ ଭାବରେ ଏଇ ରସକୁ ହାତ ସାହାଯ୍ୟରେ ଏହିପରି ଚକଟି ଚକଟି ସବୁ ରସକୁ ପାଣିରେ ମିକ୍ସ କରି ନେବା। ତ ଏଠି ବର୍ତ୍ତମାନ ଦେଖନ୍ତୁ, ବେଲର ସବୁ ରସକୁ ହାତ ସାହାଯ୍ୟରେ ଚକଟି ଚକଟି ସବୁ ରସ ବାହାର କରିନେଲା ପରେ ବେଲର ଯାହା ବି ଖଦଡ଼ା ଅଂଶ ଥିଲା ସବୁକୁ ହାତରେ ଏହିପରି ଛାଣିକି କାଢ଼ି ନେବା, ଯାହାଦ୍ୱାରା କି ପଣାଟା ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇ ଖଦଡ଼ା ଅଂଶଟା ରହିଲେ ପିଇବା ପାଇଁ ଜମା ବି ଭଲ ଲାଗିନଥାଏ। ଆଉ ଏମିତିରେ ବି ବେଲର ଗୋଟେ ମଞ୍ଜି ଥାଏ, ସେଇଟା ପାଟିରେ ଲାଗିଲା ମାନେ ଜମା ବି ପଣା ପିଇବାକୁ ଭଲ ଲାଗିନଥାଏ ଆଉ ପାଟି ପୁରା ଖରାପ କରିଦେଇଥାଏ। ତେଣୁକରି ହାତ ସାହାଯ୍ୟରେ ଛାଣିକି ଏହିପରି ସବୁ ଖଦଡ଼ା ଅଂଶକୁ କାଢ଼ି ନେବା। ତ ଏଠି ଏବେ ବର୍ତ୍ତମାନ ସବୁ ଖଦଡ଼ା ଅଂଶକୁ ହାତରେ ଛାଣିକି ଏହିପରି କାଢ଼ି ନେଲା ପରେ ମୁଁ ଏଠି ଆଉ ଗୋଟିଏ ବଡ଼ ଜାଗାକୁ ନେଇଯାଇଛି। ଏବେ ଏହିପରି ଗୋଟିଏ ଛଣାକୁ ରଖିନେଇଛି। ସେଥିରେ ଆମେ ଯେଉଁ ରସକୁ ଏବେ କାଢ଼ିଲେ ସେଇ ରସକୁ ଆଉଥରେ ଦେଇକି ଛାଣି ନେବା ଟିକେ, ଆଉ ଯାହା ବି ଏକ୍ସଟ୍ରା ଖଦଡ଼ା ଅଂଶ ଥିବ ସେସବୁ ବାହାରିଯିବ। ନହେଲେ ଏଇ ଷ୍ଟେପ୍କୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଯଦି ହାତରେ ଆପଣ ଭଲ ଭାବରେ ଛାଣି ନେଉଛନ୍ତି ତାହେଲେ ଏଇ ଷ୍ଟେପ୍ କରିବା କିଛି ବି ଦରକାର ନାହିଁ, ବହୁତ ଆରାମସେ ସେମିତି ହିଁ କରିପାରିବେ। ତାହେଲେ ଏଠି ବର୍ତ୍ତମାନ ଦେଖନ୍ତୁ, ସବୁ ରସକୁ ଏହିପରି ଛାଣିକି ନେଇଗଲା ପରେ ଏଠି ମୁଁ ଗୋଟେ ବାଉଲ୍ ହେବ ନଡ଼ିଆ କୋରାକୁ ନେଇଯାଇଛି। ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଯାଇଛି। ବେଲପଣାରେ ନଡ଼ିଆ କୋରା ଦେଲେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ତ ନିଶ୍ଚିତ ଭାବରେ ନଡ଼ିଆ କୋରା କିଛି ନେବେ। ଏଠି ମୁଁ ଦେଖନ୍ତୁ ଗୋଟେ ଛୋଟ ବାଉଲ୍ ଚିନି ବା 6ରୁ 7 ବଡ଼ ଚାମଚ ଚିନିକୁ ମୁଁ ଏଠି ଆଡ଼୍ କରିଛି ଏବଂ ଏଠି 4 ବଡ଼ ଚାମଚ ହେବ ଦହିକୁ ନେଇଯାଇଛି। ଆପଣ କେତିକି ବନଉଛନ୍ତି ସେଇ ହିସାବରେ କ୍ୱାଣ୍ଟିଟି ଦେଖିକି ନେବେ। ତ ବର୍ତ୍ତମାନ ନେଇଯାଇଛି ଗୋଟେ ଛୋଟ ବାଉଲ୍ ଭରିକି ମିଠା ବୁନ୍ଦି। ମିଠା ବୁନ୍ଦିର ରେସିପି ଯଦି ଆପଣ ଜାଣିବାକୁ ଚାହାନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ, ତା'ର ରେସିପି ମୁଁ ନିହାତି ଭାବରେ ନେଇ ଆସିବି। ତ ଏଠି ବର୍ତ୍ତମାନ ନେଇଯାଇଛି ମୁଁ କିଛି ଛେନାପୋଡ଼କୁ ଏହିପରି ଭାଙ୍ଗିକି ନେଇଯାଇଛି। ଏହି ପୋଡ଼ ରେସିପି ଯଦି ଜାଣିବାକୁ ଚାହାନ୍ତି ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ, ତ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନେଇ ଆସିବି। ତ ବର୍ତ୍ତମାନ ଏଠି ନେଇଯାଇଛି ଦେଖନ୍ତୁ କିଛି ପାଚିଲା କଦଳୀ। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ପାଚିଲା କଦଳୀକୁ ନେଇଛି। ଆପଣ କେତିକି ବନାଉଛନ୍ତି ସେଇ ହିସାବରେ କ୍ୱାଣ୍ଟିଟି ଦେଖିକି ନେବେ। ଯଦି କମ୍ ବନାଉଛନ୍ତି ତାହେଲେ ଗୋଟେ ପାଚିଲା କଦଳୀ ନେବେ, ନଚେତ ତ ଯଦି ଅଧିକ ବନାଉଛନ୍ତି ସେଇ ହିସାବରେ ଆପଣ କମ୍ ଅଧିକ କରିକି ନେଇପାରିବେ। ତ ବର୍ତ୍ତମାନ ହାତକୁ କ୍ଲିନ୍ କରିକି ଏହିପରି ସବୁ ପାଚିଲା କଦଳୀ ଏବଂ ସବୁ ଜିନିଷକୁ ଭଲ ଭାବରେ ହାତରେ ଏହିପରି ଚକଟି ଚକଟି ମିଶାଇ ନେବା, ଯାହାଦ୍ୱାରା କି ଆମର ପଣାଟା ଟେକ୍ସଚର୍ ଭଲ ଆସିବ। ଯେହେତୁ ଆମେ ପଣା ବନାଉଛେ ତ ହାତ ନ ଲାଗିଲେ ପଣା ଟେଷ୍ଟ ହିଁ ନାହିଁ। ତେଣୁକରି ଭଲ ଭାବରେ ହାତକୁ କ୍ଲିନ୍ କରିକି ଏହିପରି ଚକଟିକି ସବୁ ଜିନିଷକୁ ଟିକେ ମିକ୍ସ କରିନେବା। ତ ବର୍ତ୍ତମାନ ଏଠି ମୁଁ ମିକ୍ସ କରି ନେଇଛି। ଯେହେତୁ ଆଜି ଆମେ ବେଲ ପଣା ବନାଉଛେ, ବେଲ ପଣାରେ ଗୋଲମରିଚ ଗୁଣ୍ଡ ତ ନିହାତି, ତ ସେଥିପାଇଁ ଏଠି ନେଇଯାଇଛି ଗୋଟେ ଛୋଟ ଚାମଚ ହେବ ଗୋଲମରିଚ ଗୁଣ୍ଡ। ନିଶ୍ଚିନ୍ତ ଭାବରେ ଗୋଲମରିଚ ଗୁଣ୍ଡକୁ ନେବେ, ଯାହାଦ୍ୱାରା କି ଏଇଟା ବହୁତ ଭଲ ଗୋଟେ କମ୍ବିନେସନ୍ ଆସିଥାଏ, ବହୁତ ବଢ଼ିଆ ଗୋଟେ ବାସ୍ନା ମଧ୍ୟ ଦେଇଥାଏ। ଆଉ ଏମିତି ବି ବେଲ ତ ଆମ ପେଟ ପାଇଁ ଭଲ ହିଁ, ଆଉ ସେଥିରେ ତା ସହିତ ଗୋଲମରିଚ ଆଡ଼୍ କରିବା ଦ୍ୱାରା ଆମ ପେଟରେ ଯାହା ବି କିଛି ଗୋଳମାଳ ଥାଏ ତାକୁ ମଧ୍ୟ ସେ ଭଲ କରିଦେଇଥାଏ। ତ ଏଠି ମୁଁ କିଛି ଆଇସ୍ କ୍ୟୁବ୍ ନେଇଯାଇଛି। ଆପଣ ଚାହିଁଲେ ଏଠି କିଛି ଥଣ୍ଡା ପାଣିକୁ ମଧ୍ୟ ଆଡ଼୍ କରିପାରିବେ, ଯଦି ଆପଣଙ୍କୁ ଟିକେ ପାଣି ଅଧିକ ଦରକାର। ଏବେ ଗ୍ଲାସ୍ରେ ମଧ୍ୟ ଗୋଟେ ଗୋଟେ ଆଇସ୍ କ୍ୟୁବ୍କୁ ଦେଇକି ବର୍ତ୍ତମାନ ଆମର ପଣାକୁ ସର୍ଭ କରି ନେବା। ବିଶ୍ୱାସ କରନ୍ତୁ, ଏଇ ବେଲ ପଣା ଏତେ ଟେଷ୍ଟି ଲାଗିଥାଏ, ଆପଣ ଗୋଟେ ଥର ବନେଇକି ଟ୍ରାଏ କରିକି ପିଇକି ଦେଖନ୍ତୁ। ଗୋଟେ ଗ୍ଲାସ୍ ପିଇଲେ ଆପଣଙ୍କ ମନ ପୁରା ଶାନ୍ତି ଲାଗିବ। ଆଉ ନେକ୍ସଟ ଟାଇମ୍ ନିଶ୍ଚିତ ଭାବରେ ଯେତେବେଳେ ବେଲ ଆଣିବେ, ଏହିପରି ପଣା କରିକି ପିଇବା ପାଇଁ ଇଚ୍ଛା କରିବେ। ଏହି ଖରା ଦିନରେ ଏହି ବେଲ ପଣା ବହୁତ ଶାନ୍ତି ଲାଗିଥାଏ ପିଇବାକୁ। ଉପରେ ମଧ୍ୟ ମୁଁ କିଛି ନଡ଼ିଆ କୋରା ଆଉ କିଛି ମିଠା ବୁନ୍ଦି ଆଉ ପୋଡ଼କୁ ଦେଇକି ସର୍ଭ କରି ନେଇଛି। ଏବେ ତ ବହୁତ ଅଧିକ ଖରା ହେଲାଣି, ତ ଯେତେବେଳେ ବି ପାରୁଛନ୍ତି ଘରେ ଏହିପରି ସ୍ୱାସ୍ଥ୍ୟକର, ସ୍ୱାଦିଷ୍ଟ ଆଉ ସହଜ ପଣାକୁ ବନେଇକି ପିଅନ୍ତୁ ଆଉ ନିଜକୁ ବହୁତ ସାରା ହାଇଡ୍ରେଟ୍ ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ। ତାହେଲେ ଆଜିର ଏହି ବେଲ ପଣା ରେସିପି ଆପଣଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ କିଛି ନୂଆ ରେସିପି ସହିତ। ସେ ଯାଏଁ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, thank you.